ଯଶୁଆପୁର ପଞ୍ଚାୟତ ଉଦ୍ୟାନ ସାଥୀ ସୁରଥ ସାହାଣୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ନଡ଼ିଆ ଚାଷୀ। ଯଶୁଆପୁର ପଞ୍ଚାୟତର ଚାଷୀ ଶଙ୍କର ପ୍ରଧାନ ଏବଂ ଇନ୍ଦ୍ରାଦେଇପୁର ପଞ୍ଚାୟତ ଭୋଗପୋଟଳ ଗାଁର ହରିହର ସ୍ୱାଇଁଙ୍କର ମନରେଗା ଯୋଜନାରେ 2580 ଟଙ୍କା ଆସିଥିଲା। କିନ୍ତୁ ଟଙ୍କା ଦେବାକୁ କହି ଉଭୟଙ୍କର ଟିପଚିହ୍ନ ନେଇ ଉଦ୍ୟାନ ସାଥୀ ସୁରଥ ସାହାଣୀ ଶଙ୍କରଙ୍କ ଆକାଉଣ୍ଟରୁ 32,000 ଏବଂ ହରିହରଙ୍କ ଆକାଉଣ୍ଟରୁ 25,000 ଟଙ୍କା ହଡ଼ପ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ନିଜର ଟଙ୍କା ଫେରସ୍ତ ପାଇଁ ଧରାଛୁଆଁ ଦେଉନଥିବା ବେଳେ ଭୋଗପୋଟଳ ଗାଁ ନିକଟରେ ଚାଷୀମାନେ ସୁରଥକୁ ଅଟକ ରଖିଥିଲେ। ସେପଟେ ଏଭଳି ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ଉଦ୍ୟାନ କୃଷି କର୍ମଚାରୀ ସୂଚନା ଦେଇଛନ୍ତି।
ଟିପ ଚିହ୍ନ ପୁଣି ନେଲେ, ନେଇକିରି ତାପରେ 1250 ଟଙ୍କା ଦେଲେ। 1200 ଟଙ୍କା ଦେବା ଭିତରେ ତାପରେ ଯେତେବେଳେ ପୁଣି ଆସିଥିଲେ ମଝିରେ, ସେ ଫେରିକିରି ପଳେଇଥିଲେ, ମୁଁ ନଥିଲି। ସେ ନାତି ପୁଣି ଆସି କହିଲେ ଯେ, କହିଲେ, ଆରେ ଜେଜ, ଆଉ ଏମିତି ଏମିତି ଘଟଣା ହେଇଛି, ତମ ଆକାଉଣ୍ଟ ତୁରନ୍ତ ତମେ ଅପଡେଟ୍ କର। ଅପଡେଟ୍ କରିବା ଭିତରେ ମୁଁ ଆଜି ଅପଡେଟ୍ କରିକି ଦେଖିଲା ବେଳକୁ ମୋ ଆକାଉଣ୍ଟରେ 25,000 ଟଙ୍କା ନାହିଁ। ଆମେ ତ ମୂର୍ଖ ଲୋକ, ଆଉ କ'ଣ ଆମେ? ହଉ, କୃଷି ବିଭାଗରୁ ଆସିଥିଲା, ଆମେ ତ ନଡ଼ିଆ ଗଛ ବାବଦରେ ଆମେ ଦେଇଥିଲୁ ଦରଖାସ୍ତ। ତାପରେ ନାତି ବି ପଚାରିଥିଲି, କହିଥିଲେ ତମର ଆସିବ ବୋଲିକା।
ଆଜ୍ଞା, ବାରମ୍ବାର ମୋତେ ବାରମ୍ବାର ଟିପ ଚିହ୍ନ ଦେଇକି ଆଜ୍ଞା ସବୁ ପଇସା ଗୁଡ଼ାକ ଆଜ୍ଞା ମୋର ହଡ଼ପ କରିଦେଲେ ଆଜ୍ଞା। କୃଷି ବିଭାଗରୁ ପଇସା ହେଇଛି ବୋଲି ମୋତେ କହିଲେ, 2500 ଟଙ୍କା ଗୋଟିଏ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି। ସେଇ ପଇସା ଆଜ୍ଞା ମୋଠୁ ଟିପ ଚିହ୍ନ ନେଇକି ସେ ପଇସାଟାକୁ ନେଇକି ଇଏ କରିଦେଲେ। 2500 ଟଙ୍କାଟାକୁ ମୋରି ଆକାଉଣ୍ଟରୁ ନେଇ ମୋତେ ହିଁ ଆଜ୍ଞା 2500 ଟଙ୍କା ମୋତେ ଦେଲେ। ଦେଲା ପରେ ଆଜ୍ଞା 10 10 10 10 ଏମିତି ତିନି ଚାରି ଥର ଆଜ୍ଞା ଆଇଲେ, ଟିପ ଚିହ୍ନ ନେଇକି ଆଜ୍ଞା 10,000 10,000 10,000 5,000 5,000 ଏମିତି ଆଜ୍ଞା ନେଇକି ମୋର 32,000 ଟଙ୍କା ଆଜ୍ଞା ଟୋଟାଲ ଉପରେ ମୋ ଖାତାରୁ ଆଜ୍ଞା ଆକାଉଣ୍ଟରୁ ଟୋଟାଲ ଉପରେ ଶୂନ କରିଦେଲେ।
ସେ ଦୀର୍ଘ ଦିନ ହେଲା ଆମ ଏ ଅଫିସରେ ଉଦ୍ୟାନ ସାଥୀ ହିସାବରେ କାମ କରୁଥିଲା। ତେଣୁ କିଛି ଲୋକଙ୍କର କମ୍ପ୍ଲେନ୍ ଆସିଲା ଯେ ସେ ପିଲା ଭଲ ନାହିଁ ବୋଲି, ତେଣୁ ତାକୁ ବାହାର କରିଦିଆଗଲା। ଆଜେନ୍ସିର ଚାଷୀମାନଙ୍କ ସହିତ ସେ କ'ଣ କାମ କରେ କ'ଣ ନାହିଁ, ଚାଷୀମାନେ ଆସି ଅଭିଯୋଗ କରନ୍ତି, ତାକୁ ବାହାର କରିଦେଲା ଅଫିସ, କହିଲେ ନାଇଁ ନାଇଁ, ଏଭଳି ପିଲା ରହିବା ଆବଶ୍ୟକ। ଆମ ଡିପାର୍ଟମେଣ୍ଟ ମାଧ୍ୟମରେ କୌଣସି କାମ ହେଉଥାନ୍ତା, ତାଙ୍କୁ ଆମେ ଯାହା କରିବା କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ତ ସେ ଆମ ଡିପାର୍ଟମେଣ୍ଟରୁ ଯାଇଛି, ଆମେ ତାକୁ କ'ଣ କରିବୁ?